ଆମର୍ ଝାରସୁଗୁଡ଼ାର ଶୁକ୍ରବାର ବଜାର ବସିଛେ ନେ, ଦେଖୁନ୍ କେତେ ବଢ଼ିଆ ସୁନ୍ଦର ଚକମକ ଅଛେ। ଯିଏ ଥରେ ଆସବା ଫେର୍ ଡବଲ ଆସିକେ ଆଉ ମନ୍ ନି କରେନ। ଶାଗ୍ ତୁନ୍ ନି ପଛେ ଖାଇ ନି ଯାଏ କହେବା, ହେନ୍ତା ଜାଗା ହେଇଛେ। ତ ଇତାର କିଛି ସୁବିଧା ହେଇପାରିଲେ ଠିକ୍ ହେତା କହିକିରି ଆପଣମାନକେ ଏଇଟାକେ ସେୟାର କଲି। ଇ ସିନ୍ଟା କେନ୍ତା ଲାଗୁଛେ ଆପଣମାନକେ କମେଣ୍ଟ କରି କରି ବତାବେ। ମତେ ତ ବହୁତ ପସନ୍ଦ ଲାଗଲା। ହାୱା ବି ଆସୁଥିଲା, ଏଇଟା ଦୁଇପହର ଟାଇମ୍ ଥିଲା, ମେଘୁଆ ମେଘୁଆ ପାଗ କରୁଥିଲା। ଆଉ ଏଇଟା ମୋର୍ ମା ଘରର୍ ଘର ସାମ୍ନା ରହେ, ପାଖେ ନଲକୁଆଁଟେ ବି ଅଛେ। ଆଉ ଦେଖୁନ୍ କେତେ ବଢ଼ିଆ ଖଜୁର ଗଛ ଗୁରା ଲାଇନ୍କେ ଲାଇନ୍ ବି ଅଛେ, ଧାନ ଖେତ୍ ବି ଶାଗୁଆ ଶାଗୁଆ ଦିଶୁଛେ, ପାଖେ ନଲକୁଆଟେ ଅଛେ। ପୁରା ଏତେ ସୁନ୍ଦର ଲାଗୁଛେ ନି, ପୁରା ଦିଲ୍ ଖୁସ୍ ହେଇଯିସି ଘରନୁ ବାହାରବ କି ଦେଖବ। ଏଇଟା ହନୁମାନ ଭଗବାନ ଅଛନ୍ ଘର ସାମ୍ନାରେ। ଆଉ ଏଇଟା ଦେଖୁନ୍, ମେଘୁଆ ମେଘୁଆ ପାଗ କରିଛେ, କେଡ଼େ ସୁନ୍ଦର ଲାଗୁଛେ। ମାନେ ଗ୍ରୀନ୍ ଗ୍ରୀନ୍ ପୁରା ଧାନ ଖେତ୍ ବି। ଚାଷୀମାନେ କେତେ ମେହନତରେ ଚାଷ କରଛନ୍, କେଡ଼େ ସୁନ୍ଦର ହେଇଛେ ଧାନ ବି କେନ୍ତା ଦେଖୁନ୍, ପୁରା ହାୱାତି ହଲୁଛେ ଧାନ ଖେତ୍ ମାନେ, ପତଲା ପତଲା ପତର ଅଛେ। ବହୁତ ସୁନ୍ଦର ଲାଗୁଛେ ସିନ୍ଟା। କାଶତଣ୍ଡି ଫୁଲ ଫୁଟିଛେ ଇଆଡ଼େ ହ୍ୱାଇଟ୍ ବାଲା ଦେଖୁନ୍। ଆଉ ଏଇଟା ମତେ ଏତ୍କି ପସନ୍ଦ ଲାଗଲା ନା, ଆଉ ରହି ବି ନି ପାରିଲି। ଆପଣମାନକେ ସେୟାର କରବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଫ୍ରେଣ୍ଡକେ କହିକରି।
ଆଦେ ମାକଡ଼। ଆଦେ। ଏଇଟା ଗୁଟେ। ଆଉ ସେଟା ଗୁଟେ। ହେଇଯିବା ରେ। ହେତ୍କିଟା ଏକଲା ଖାଇଦେବୁ। ସୁଖା ଖାଇ ଦେଖ ତ।
ଆମେ ଭାଗୁଛୁ ଏଖେନ୍ ଗାଇସ୍। ଆମର୍ ଗାଁର ଭିଡିଓ ଆଉ ନି ଆସେ, ଅଲଗା ଭିଡିଓ ଆସବା।
ଆରେ ଦେଖା।
ବୋର୍ ହେଇଯିବ ସେନ ଦେଖି ଦେଖି।
ହେଲା। କାଁ ହେଲା? ଆଉ ଗାଇସ୍, ମତେ ଫଲୋ କରିଦେବ ଇନଷ୍ଟାଗ୍ରାମ ଥି। ତାକେ ଫ୍ରି ଫାୟାର ଖେଲବାର ଅଛେ, ତାକେ କଷ୍ଟମ ଖେଲବାର ଅଛେ, ଆଉ ତତେ ବଡି ବନାବାର ଅଛେ। ବୋଲେ ଭାଗଲୁ, ଭାଗଲୁ ଗାଇସ୍।
ମୋର୍ ମା ଘର୍ ଯାଇଥିଲୁଁ ବୋଲେ ନା, ଆମେ ଯେନ୍ ଦିନେ ଆସ୍ଲୁଁ ସେଦିନେ ଶାଗ୍ ସୁଗି ସବୁ ଧରିକିରି ଆସ୍ଲି। ଇନେ ତ ଝାରସୁଗୁଡ଼ାନେ ତ ବହୁତ ରେଟ୍ କହିକରି, ଆଉ ଛୁଆମାନକେ ଟୁଲି କହିଲି ବେଲେ ଏଟା ସିନ୍ଟା ନେଇ ଦେଇଥିଲି ତ, ବେଲେ ହେଥିର୍ଲାଗି ଏଖେନ୍ ଦେଇ ଦେଇଛେଁ ଆସ୍ଲୁଁ ଦିନଟା। ଫେର୍ ଏଇଟା ଝାରସୁଗୁଡ଼ାର ଦେଖୁନ୍ ଶୁକ୍ରବାର ବଜାର କେତେ ବଢ଼ିଆ, ଓହୋ ହୋ, ଲୋକ୍ ଦେଖିକିରି ଦୁବାରା ଫେର୍ ଆସ୍ବେ, ହେ କି ନି? ଦୁବାରା ନି ଆସନ୍ ଆଉ ଶୁକ୍ରବାର ବଜାରକେ ଦେଖିକରି। ଆଉ ଏଇଟା ଫେର୍ ଦେଖୁନ୍, ଆଉ କାଣା କି ହିମାଳୟ ପର୍ବତ ଝାରସୁଗୁଡ଼ାର। ଏଟା ଟ୍ରେନ୍ ଲାଇନ୍ ବି ଅଛେ, ସାଇଡ୍ ସାଇଡ୍ ଦୁକାନ ବଜାର ବସିଛେ, ମାନେ ଶାଗ୍ ସବଜି ସବୁ କିଛି, ଶାଗ୍ ସବଜି ସବୁ ପ୍ରକାର ସବୁ ଭେରାଇଟି ମିଲୁଥିଲା। ଇ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଘିନଲେ କିନି ବହୁତ ମାନେ ରେଟ୍ ଟିକେ କମ୍ ରହେସି। ଆଉ ଶୁକ୍ରବାର ବଜାର ଢୁକୁନ୍ କି ଘିନଲେ କିନି ମାନେ ରେଟ୍ ଟିକେ ବେଶୀ ନେସନ୍। ବେଲେ ଆମେ ନା ହିମାଳୟ ପର୍ବତ କାଏଁ ଯେ ଇଟା କହିଲି କହୁନ୍ ତ, ଆମେ ମୋର୍ ହଜବେଣ୍ଡ ଆଉ ମୁଇଁ ଯାଇଥିଲୁ ବଜାରକେ, ଘିନଲୁ ଶାଗ୍ ସବଜି। ବେଲେ ଏଇଟା ଗେଣ୍ଟି ଉପରେ ଚଢ଼ିକିରି ଆସି ଲାଗଲା ତ, ବେଲେ ଟିକେ ଉପରେ ଅଛେ। ବେଲେ ଗୋଟେ ଅଙ୍କଲଟେ ଥିଲେ ଯେ କହୁଛନ୍, "ହେଦି ଯାଉଛ କାଁ ହୋ? ହଁ, ହଁ, ଯ, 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 ହିମାଳୟ ପର୍ବତ ଟିକେ ଚଢ଼ି ପକ ଝାରସୁଗୁଡ଼ାର" କହିକରି। ବୋଇଲେ ଟ୍ରେନ୍ ବି ଯାଉଥିଲା ଦେଖୁନ୍ ସାଇଡ଼୍ରେ। ଏଇଟା ଶାଗ୍ ସବଜି ବସିଛେ, ଆମେ ନେଇକିରି ଆସିଲୁ। ଗୁଟେ ଗୁଟେ ଜାଗାନେ ଯେନ୍ଟା କାକେର୍ 50 ଟଙ୍କା କେଜି ଥିଲା, ଲେକିନ୍ 20 ଟଙ୍କା କେନେ 30 ଟଙ୍କା ଥିଲା। ବୋଇଲେ ଫେର୍ ଆମେ ନେଇକିରି ଆସିଲୁ ଯେନ୍ ଯେନ୍ଟା ଦରକାର। ଏଇଟା ଫେର୍ ଆନଲୁ ଆମେ ଫୁଲକୋବି, ତାର୍ ପରେ ଧନିଆ ପତର୍, କଞ୍ଚା ମିର୍ଚା, ଟମାଟର, ପିଆଜ, ଲେସୁନ୍, ଯେନ୍ ଯେନ୍ଟା ଦରକାର ଅଦା ଅଦି ସବୁ ଧରିକିରି ଆସିଲୁ। ଗୁଟେ ଗୁଟେ ଜାଗାନେ ଫୁଲକୋବି 80 ଟଙ୍କା ଥିଲା, 100 ଟଙ୍କା ଥିଲା, ଆଉ ଟିକେ ହାଲକା ବାଲା 50 ଟଙ୍କା ଥିଲା। ଏଇଟା ଫେର୍ ଫ୍ରିଜରେ ଭରି ଦେଇଛେଁ ଦେଖୁନ୍ ଶାଗ୍ ସବଜି ଆଉ ଟମାଟର ସସ୍ ବି ଆଉ କାଣା କାଣା ଯାହା ଆଣିଥିଲି ଆମର୍ ଗାଁନୁ ଶାଗ୍ ସବଜି ଭରି ଦେଇଥିଲି। ଆଉ ଫ୍ରିଜ୍କେ ଦିନେ ସଫା କରବାର୍ ଅଛେ, ନିହା କରେନ। ଏଇଟା ଫେର୍ କରଲା ଶାଗ୍ ମୁଇଁ ତୁଲି ଆଣିଥିଲି ଆମର୍ ଗାଁନୁ।
କେନ୍ତା ବନାବେ ଫେର୍ ଆପଣମାନକେ ସେୟାର କରବି।
ଏଇଟା ଦେଖୁନ୍, କରଲା ଶାଗଟା ମୁଇଁ ସଫା କରି କରି ପାଏନ୍ରେ ପକେଇ ଦେଇଛେଁ। ଆଉ ଟିକେ ବାଲିଆ ଅଂଶ ଯିବା, ବାଇଲ୍ ବାଇଲ୍ ଯଦି ହେଇଥିବା ହେଲେ ସେଟା ପଲେଇ ଯିବା କହିକରି। ଆଉ ଟିକେ ସଁ ସଁ କରୁଛେ କି କେନ୍ତା, ଟିକେ ଇଗ୍ନୋର କରବେ। ଫ୍ୟାନ୍ ଚଲୁଛେ, ଆମର୍ ବାବୁଟା ସ୍କୁଲନୁ ଆସ୍ଲା, ହେଥିର୍ ଲାଗି ଫ୍ୟାନ୍ ଚଲା ହେଇଛେ ତ ଗରମ ଲାଗି ହେଥିର୍ ଲାଗି।
କର୍ଲା ଶାଗ୍କେ ନା ଫାର୍ଷ୍ଟରେ ମୁଇଁ ସିଝେଇ ଦେସି ଟିକେ, ମାନେ ତାର୍ ପିତା ଅଂଶଟା ପଲେଇ ଯିସି କିନି ବେଲେ ଭଲ୍ ଟିକେ ଲାଗ୍ସି। ସେତିକେ ବାଇଗଣ ଟିକେ, ଟମାଟର୍ ଆଉ ବରି ଟିକେ ଦେଲେ ଭଲ୍ ଲାଗ୍ସି। ଏଟା ବାଇଗଣ ଆଉ କାଣା କି କର୍ଲା ଶାଗ୍କେ ଆଉ କର୍ଲା ଛୋଟ ଛୋଟଟା ଥିଲା, ପିସ୍ କରି କରି ସେଟାକେ ସିଝେଇ ଦେଲି ହାଲକା ସେ। ମାନେ ବାଇଗଣ ଟିକେ ବେଶୀ ଦେଲେ ନା ପିତା ବେଶୀ ନି ଲାଗେ, ମୁଇଁ ଯାହା ଅନୁମାନ କରିଛେଁ। ଆଉ ଆପଣମାନେ ବି ଏନ୍ତା ବନେଇ ଦେଖିବେ, କିଏ କିଏ ବି ବନଉଥିବେ, ବଢ଼ିଆ ଟେଷ୍ଟ ଲାଗ୍ସି। ବେଶ ପିତା ତ ପିତା ହେନ୍ତା ଏ। ଏଟା ତ ଶାଗ୍ ତ ପିତା ଏ, ମୁନୁଷ୍ ତ ପିତା ହେଇଯାଉଛେ, ଶାଗ୍ ତ ଶାଗ୍ ଏ। ଆଉ ଆଜକାଲ ମନୁଷ୍ ମାନଙ୍କର ଭିତରେ ବି କିଛି ମିଠା ସମ୍ପର୍କ ନିନ, ସବୁ ପିତା ଏ। ଏଟା ଦେଖୁନ୍, ସିଝିଗଲା ଶାଗ୍। ଆଉ ଏନ୍ତା ଲବଦିଆ ସିଝି ଯାଇଥିବା, ଫେର୍ ତାର୍ ପରେ ନା ଏଥିରେ ପାଏନ୍କେ ପକେଇ କରି ସେ ଶାଗ୍କେ ଅଲଗା ଫେର୍ ରାନ୍ଧି ଲାଗ୍ବା। ଇଟା ଫେର୍ କଡ଼େଇ ବସେଇଦେଲି ଆଉ ନା କାଣା କି ବଡ଼ି ଭାଜି ଦେଇଛେଁ ଆଉ ଲେସୁନ୍, କଞ୍ଚା ମିର୍ଚା। ଇଆଡ଼େ ତେଲ୍ ଗରମ ହେଇଗଲାନ, ଭାତ ବି ବସେଇଛେଁ, ଇଆଡ଼େ ବଡ଼ି ରଖିଛେଁ। ବଡ଼ି ଭାଜି କରି ମୋର୍ ରେଡ଼ି। ଇଟା ଭାଜି ଦେସିଁ ଦୁଇ ଚାରିଟା, ଯେତ୍କି ଲାଗ୍ବା ଟେଷ୍ଟ ହିସାବରେ। ଇଟା ଫେର୍ ବଡ଼ି ଭାଜି ହେଇଗଲାନ ଦେଖୁନ୍, ଟମାଟର କାଟିକିରି ରଖିଦେଇଛେଁ। ଆଉ କାଁ କସନ୍, ବଡ଼ି ଭାଜି କରି ତାର୍ ପରେ ସୋରଷୋ ତେଲରେ ସବୁ ଶାଗ ସବଜି ବନାଲେ ଭଲ୍ ଲାଗ୍ସି, ସୋରଷୋ ତେଲରେ ହିଁ ବନାସି ମୁଇଁ। ମିର୍ଚା ଆଉ ଲେସୁନ୍ କାଟିକିରି ଦେଇ ଦେଇଥିଲି। ତାର୍ ପରେ ଏଇଟା ଟମାଟର ଦେଇଦେଲି। ଟମାଟର ସିଝିଯିବା ବେଲେ ନା ଶାଗ୍କେ ଦେବ। ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍। ଇଟା ମୋର୍ ଶାଶୁ ମା ଏନ୍ତା ବନଉଥିଲେ ତ ମୁଇଁ ଦେଖିଥିଲି। ମୁଇଁ ତ ଆଗରୁ କିଛି ବି ବନେଇକେ ନି ଜାନୁଥିଲି, କିଛି ରାନ୍ଧିକି ବି ନି ଜାନୁଥିଲି। ଏଥି ଶାଗ୍ ଥି ବି ଟିକେ ହାଲକା ନୁନ୍ ଦେଇଛେଁ ଦେଖୁନ୍, ଟମାଟରରେ ବି ନୁନ୍ ଦେଇ ଦେଇଥିଲି, ଟେଷ୍ଟ ହିସାବରେ ନୁନ୍। ଏତେ ଟେଷ୍ଟ ଲାଗୁଥିଲା ନା, ଶୁଖା ଭାତ ବି ଖାଇଦେବେ ଆପଣମାନେ, ଏନ୍ତା ଲାଗୁଥିଲା। ଏଇଟା ଫେର୍ ବଡ଼ି ଚୁଡ଼ା, ମାନେ ବରିକେ ଚୁରି ଦେଇଥିଲି ଖଣ ଖଣ କରି, ଆଉ ସେଟାକେ ଦେଲି। ଟିକେ ଟିକେ ପାଣି ଥିବା ଆଉ ଦେବ ନା, ବରିଟା ସେଥି ସିଝିଯିବା। ଆଉ ମୋର୍ ଶାଗ୍ ବି ହେଇ ଆସିଲାନ। ଏଇଟା ଦେଖୁନ୍, କର୍ଲା ଶାଗ୍ ମୁଇଁ ଏନ୍ତା ହିଁ ବନାସି। ଆଉ ଶାଗ୍ ସବଜି ଖାଇଲେ ନା ଭଲ୍ ଏ। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁଁ, ମୋର୍ ମା କହେ ଯେ ଶାଗ୍ ନି ଖାଇଲେ, କର୍ଲା ଶାଗ୍ ବି ନି ଖାଇଲେ, ଶାଗ୍ ଖା, ବାଲ୍ ବଢ଼ବା କହିକିରି। ମା ତ ମା ଏ, ମା ଛଡ଼ା ଆଉ ଦୁନିଆରେ କେହି ନିନ। ଯେତେ ଲୋକ୍ ଆଇଲେ ବି ମା'ର ଜାଗା ନେଇ ନି ପାରନ୍। ମୋର୍ ମା କହେ ଆଉ ବାଲ୍ ବଢ଼ବା, ଖାଅ କହିକିରି ବେଲେ ଖାଇଦଉଁ। ଫେର୍ ଏଇଟା କପଡ଼ା ଧୋଇକରି ମୁଇଁ ଶୁଖେଇକିରି ପଲେଇ ଆସିଲିନ। ଫେର୍ ଏଇଟା ଖାଇ ବସିଛେଁ। ଦେଖୁନ୍, କର୍ଲା ଶାଗ୍ ବହୁତ ଟେଷ୍ଟ ଲାଗୁଥିଲା। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରି କରି ବତାବେ। ମୋର୍ ଚ୍ୟାନେଲ୍ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଯିଏ ନୂଆ ଅଛନ୍, ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବାଇ ଦେଇଥିବେ କି ହର୍ ନୋଟିଫିକେସନ୍ ପଲେଇ ଯିବା। ଆଉ ଆମର୍ ଗାଁ ଗହଳି ତ ଏନ୍ତା ହିଁ ଶାଗ୍ ସୁଗି।